ଦେବସଭାରେ ଦେବଗୁରୁ ବୃହସ୍ପତିଙ୍କୁ ଦେବରାଜ ଇନ୍ଦ୍ର ଅପମାନିତ କରିବାରୁ, ଅସମ୍ମାନିତ କରିବାରୁ ଦେବଗୁରୁ ବୃହସ୍ପତି ସ୍ୱର୍ଗକୁ ପରିତ୍ୟାଗ କଲେ। କହିଲେ, ହେ ଇନ୍ଦ୍ର, ମୁଁ ଆଉ ଦେବତାମାନଙ୍କର ଗୁରୁ ଆସନରେ ବସିପାରିବି ନାହିଁ, କାରଣ ତୁମର ସାଧାରଣ ସମ୍ମାନବୋଧ ନାହିଁ। ଯେତେବେଳେ ଗୁରୁ ପ୍ରତ୍ୟାଖ୍ୟାନ କଲେ, ତେଣୁ ଦେବତାମାନେ ଫେର କେମିତି ସ୍ୱର୍ଗ ରାଜ୍ୟକୁ ପରିଚାଳନା କରିବେ? ଗୁରୁ ବିନା କ'ଣ କେହି ସଂସାରକୁ ପରିଚାଳନା କରିପାରେ ଆଜ୍ଞା? ନା। ଭାଗବତ କ'ଣ କୁହନ୍ତି? ଗୁରୁ ବିନା ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଦେବଗୁରୁ ବୃହସ୍ପତି ସ୍ୱର୍ଗତ୍ୟାଗ କରିଦେଲେ, ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା, କ'ଣ କରିବା? ଦେବଗୁରୁ ତ ଆଉ ଦେବତାମାନଙ୍କୁ ପରିତ୍ୟାଗ କରି ସ୍ୱର୍ଗ ଛାଡ଼ି ଚାଲିଗଲେଣି, କେମିତି ଏ ସ୍ୱର୍ଗରେ ଯାଗ ଯଜ୍ଞ ହୋମ କର୍ମ ଇତ୍ୟାଦି ହେବ? ନିହାତି ଜଣେ କେହି ଦେବଗୁରୁ ଆସନରେ ବସିବା ଦରକାର। କ'ଣ କଲେ ଆଜ୍ଞା? ପ୍ରଜାପତି ତ୍ୱଷ୍ଟାଙ୍କର ପୁଅ ହେଉଛନ୍ତି ବିଶ୍ୱରୂପ। ହଁ ଆଜ୍ଞା, ନୈଷ୍ଠିକ ବ୍ରାହ୍ମଣ। ଏଇ ବିଶ୍ୱରୂପଙ୍କୁ ଅସ୍ଥାୟୀ ଭାବରେ ଦେବଗୁରୁ ଆସନରେ ଅଳଙ୍କୃତ କରାଗଲା। ଦେବଗୁରୁ ହେଲେ ବିଶ୍ୱରୂପ। ସ୍ୱର୍ଗପୁରରେ ଯାଗଯଜ୍ଞ ହୋମକର୍ମ ଆରମ୍ଭ ହେଲା। କିନ୍ତୁ ଏଇ ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ ହେଉଛନ୍ତି ମାତୃଗୁଣରେ ରାକ୍ଷସ ଏବଂ ପିତୃଗୁଣରେ ଦେବତା, ଯାହାଦ୍ୱାରା ଯେତେବେଳେ ଯଜ୍ଞ କର୍ମରେ ପୌରୋହିତ୍ୟ କରନ୍ତି ଏ ବିଶ୍ୱରୂପ, ଉଭୟ ଦେବତାଙ୍କୁ ଏବଂ ରାକ୍ଷସମାନଙ୍କୁ ଆହୁତି ପ୍ରଦାନ କରନ୍ତି। ଏ କଥା ଯେତେବେଳେ ଦେବରାଜ ଇନ୍ଦ୍ର ଜାଣିଲେ, ଆଉ ଇଏ କ'ଣ, ଆମେ ଯାହାଙ୍କୁ ଦେବଗୁରୁ ଆସନରେ ବସେଇଛେ ସିଏ କ'ଣ ଅସୁରମାନଙ୍କୁ ଯଜ୍ଞରେ ଆହୁତି ଦେଉଛି? ହୟ, ଇଏ ଦେବଗୁରୁ ଆସନରେ ବସିବାର ଯୋଗ୍ୟ? କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୋହି ଚାଟିବ ସେ ଅଇଁଠା ପତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
Making the hairs of a lion, if a dog barks on the top of the hill, is it a dog a lion? ଗୋଟିଏ କୁକୁର କେବେ ସିଂହ ହେଇପାରିବ ଯଦି ବେକରେ ସିଂହର କେଶକୁ ଲଗେଇକିରି ପର୍ବତର ଶିଖର ଦେଶରେ ଭୁକିବ କି ସିଂହ ଭଳିଆ ଗର୍ଜନ କରିବ? କୁକୁର କେବେ ସିଂହ ହେଇପାରିବ କି? ନାହିଁ ଆଜ୍ଞା। ତେଣୁ ଦେବରାଜ ଇନ୍ଦ୍ର କହିଲେ, ଏଇଟା ଅଯୋଗ୍ୟ ଦେବଗୁରୁ ଆସନରେ ବସିବା ପାଇଁ, ୟାକୁ ନିଶ୍ଚିତ ଭାବରେ ମୁଁ ମୃତ୍ୟୁଦଣ୍ଡ ଦେବି। କ'ଣ କଲେ ଦେବରାଜ ଇନ୍ଦ୍ର? ଶାଣିତ ତରବାରୀରେ ଦେବଗୁରୁ ଆସନରେ ବସିଥିବା ବିଶ୍ୱରୂପଙ୍କର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ। ଯେତେବେଳେ ଅସ୍ଥାୟୀ ଭାବରେ ଆସୀନ ହେଇଥିବା ଦେବଗୁରୁ ବିଶ୍ୱରୂପଙ୍କର ମୃତ୍ୟୁ ହେଲା, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ ଦେବରାଜ ଇନ୍ଦ୍ର, ପ୍ରଜାପତି ତ୍ୱଷ୍ଟା କ୍ରୋଧିତ ହେଇଗଲେ। ପୁତ୍ର ଶୋକେ ବ୍ୟାକୁଳ ହୋଇଲେ ଋଷିବର, ଇନ୍ଦ୍ରଙ୍କୁ କରିବେ ନିଧନ। ପୁତ୍ର ଶୋକେ ବ୍ୟାକୁଳ
ହୋଇଲେ ଋଷିବର, ଇନ୍ଦ୍ରଙ୍କୁ କରିବେ ନିଧନ।
ଆଉ ଇଏ ବେଦ ମନ୍ତ୍ରେ ଆହୁତି ଢାଳିଲେ ପ୍ରଜାପତି, ଜନ୍ମିଲା ରାକ୍ଷସ ସନ୍ତାନ। ହେ ବୃତ୍ରାସୁର, ବୃତ୍ରାସୁର,
ବୃତ୍ରାସୁର
ନାମ ବହିଲା
ସେ ଅସୁର, ରୂପେ ଦିଶଇ ଭୟଙ୍କର।
ଆଉ ମୃଗରାଜ ଯେ ସନ କରଇ ଗରଜନ,
ମୃଗରାଜ ଯେ ସନ କରଇ ଗରଜନ,
କମ୍ପିଲା ତିନି ପୁର। ହେ ବୃତ୍ରାସୁର, ବୃତ୍ରାସୁର,
ବୃତ୍ରାସୁର ନାମ ବହିଲା ସେ ଅସୁର, ରୂପେ ଦିଶଇ ଭୟଙ୍କର।
ପ୍ରଜାପତି ତ୍ୱଷ୍ଟା ଇନ୍ଦ୍ରଙ୍କ ବିରୁଦ୍ଧରେ ଯଜ୍ଞଟି ଆୟୋଜନ କଲେ ଏବଂ ସେ ଯଜ୍ଞରୁ ଗୋଟେ ରାକ୍ଷସ ପୁତ୍ର ଜନ୍ମ ଦେଲେ। ସେ ରାକ୍ଷସ ପୁତ୍ରର ନାଁ ହେଉଛି ବୃତ୍ରାସୁର। ଏହି ବୃତ୍ରାସୁରର ଭୟରେ ଦେବତାମାନେ ଆଜ୍ଞା ସ୍ୱର୍ଗରାଜ୍ୟ ଛାଡ଼ି ପଳାୟନ କଲେ, କାରଣ ବୃତ୍ରାସୁର ଥିଲା ମହାନ ପ୍ରବଳ ପ୍ରତାପୀ ରାକ୍ଷସ, ଭୟଙ୍କର ରୂପ ତାର। ଭୟଙ୍କର ରୂପରେ ଏ ତ୍ରିଭୁବନ କମ୍ପି ଉଠୁଥିଲା ଏବଂ ସେ ସ୍ୱର୍ଗକୁ ଆକ୍ରମଣ କରି ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟରେ ବିତାଡ଼ିତ କରିଦେଲା।